Jumbo Combo Book presents Mastira Pathshala.
ଆସିଗଲା ଖରା ଛୁଟି, ଆସିଗଲା ଖରା ଛୁଟି। Party, ice cream, chocolate dance, ସ୍କୁଲରୁ absent ଆଉ no chance. Party, ice cream, chocolate dance, ସ୍କୁଲରୁ absent ଆଉ no chance. Ding dong hula hula ଆମେ ସ୍ମାର୍ଟ ପିଲା କରିବା ଏକାଠି ମିଶି ଧୂପ ମସ୍ତି ହୋ ହଲ୍ଲା ଆମ ଦୁଷ୍ଟାମି ଟିକେ ଖଟା ଟିକେ ମିଠା ଆମ ସାଥି ଦୋସ୍ତି ଟିକେ ଲଫ ଟିକେ ଖଟା।
ଭ୍ୟାକେସନରେ ସ୍କୁଲ, ଇଏ କି ମାମଲା?
ଖୋଲିଲା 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 ମସ୍ତିର ପାଠଶାଳା, ମସ୍ତିର ପାଠଶାଳା, ମସ୍ତିର ପାଠଶାଳା, ମ୍ୟାଉ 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 ମ୍ୟାଉ।
ତେବେ ସ୍ୱାଗତ କରୁଛି ଆପଣଙ୍କର ଚଟପଟି ତିଖି ତିଖି ରାଖୀ, ଆପଣମାନଙ୍କର ଆମ ଛୁଆମାନଙ୍କର ସମସ୍ତଙ୍କର ଫେଭରେଟ୍ ଶୋ ଜମ୍ବୋ ପ୍ରେଜେଣ୍ଟସ୍ ମସ୍ତିର ପାଠଶାଳାରେ ଆଜି ଆସୁଛନ୍ତି ସୁନ୍ଦରଗଡ଼ର ସଲମାନ ଖାନର ଜଣେ, ଜଣେ କ'ଣ ମ, ସେଇ ତ ଗୋଟିଏ ନାୟିକା, ଆଉ ସିଏ ହେଉଛନ୍ତି ଦିବ୍ୟା। ତାହେଲେ ଆସିନାହାନ୍ତି ଏପର୍ଯ୍ୟନ୍ତ, କ'ଣ ହେଲା କେଜାଣି? ଆରେ କିଏ ବଲ୍ ପକଉଛ?
ଏଠି ଆପୁ।
ହେ ଭଗବାନ,
କଣ ତମେ ଜାଣିପାରୁନ କିଛି? ମୁଁ ଗୋଟେ ସେତେବେଳଠୁ ବସିଛି, ତମେ କଣ ଆସିକି ଏଠି ଇଣ୍ଟ୍ରୋଡକ୍ସନ ଦଉଛ?
ତମେ ଆସି ସାରିଲଣି?
ହଁ।
ଆଚ୍ଛା, ଏ ଅପୁ କ'ଣ? ହଁ, ଅପୁ କ'ଣ?
ସାଇଜଟା ଟିକେ ଦେଖ।
ହେଇଟି ମତେ କହୁଛି ନିଜ ସାଇଜଟା ଦେଖ। ମୁଁ ତ ସେଇଥିପାଇଁ ଜାଣିପାରିଲିନି ଯେ ନୂଆ ଛୁଆ କିଏ ଗୋଟେ ଆସିଛି ବୋଲି ଭାବିଛି। ହଉ ବସ, welcome to ମସ୍ତିର ପାଠଶାଳା।
ଜମ୍ବୋ। ବଡ ଜମ୍ବୋ। ବଡ ଜମ୍ବୋ ନା?
ବଡ ଜମ୍ବୋ ମାଡ଼।
ହଁ, ବଡ ଜମ୍ବୋ।
ତେବେ Welcome once again. ରହିଥା, ହିରୋଇନ ସହିତ ଟିକେ କଥା ହୁଏ, ତାପରେ ତମ ସହିତ କଥା ହେବି।
ହଁ।
ଆଚ୍ଛା, ହିରୋଇନ କ'ଣ ମୋ ସାଙ୍ଗେ ମ୍ୟାଚ୍ କରିକି ନାଲି ପିନ୍ଧିକି ଆସିଛ ନା କ'ଣ?
ହଁ, ମତେ ଯେତେବେଳେ ଜଣା ପଡ଼ିଲା କି ଆପୁ ହ୍ୱାଇଟ୍ ଆଣ୍ଡ ରେଡ୍ ପିନ୍ଧିଛନ୍ତି ବୋଲି, ମୁଁ କହିଲି ମୁଁ ବି ରେଡ୍ ପିନ୍ଧିକି ଯିବି।
ଏବେ ଆପୁ ଡାକିଲାନି, ତମେ ସବୁ ଶିଖେଇ ଦେଇଛ ନା ତାକୁ?
ମତେ ପିଲାମାନେ ଶିଖେଇ ଦେଇଛନ୍ତି।
ସବୁ ଦଉଛି ଧରିକି ରହିଥା। ଆଚ୍ଛା, ସୁନ୍ଦରଗଡ଼ର ସଲମାନ ଖାନଙ୍କର ତମେ କ'ଣ ଶ୍ରୀଦେବୀ?
ନାଇଁ, ମୁଁ ଗଙ୍ଗା ତାଙ୍କର।
ଗଙ୍ଗା, ହେଇଟି ଦେଖ।
ଭଲ ନାଁଟା ନୁହେଁ ଗଙ୍ଗା? ସମସ୍ତେ କହିଲ ଭଲ।
ଗଙ୍ଗା କୋଉଠି ଥାନ୍ତି? ଗଙ୍ଗା କୋଉଠି ଥାନ୍ତି? କୋଉଠି ରୁହନ୍ତି?
ସୁନ୍ଦରଗଡ଼ରେ କହିଦଉନ।
ଆରେ ବାବା, ମୋ ଅରିଜିନାଲ, ଏ ଦୁଷ୍ଟ ପିଲା।
ସୁନ୍ଦରଗଡ଼ରେ ଦେଖିଲ?
ଆରେ ନା, ମୁଁ ଅରିଜିନାଲ ଗଙ୍ଗା କୋଉଠି ରୁହନ୍ତି ସେ କଥା ପଚାରୁଛି।
ପୋଖରୀରେ।
ପୋଖରୀରେ ଗଙ୍ଗା ରୁହନ୍ତି? କୋଉ ସ୍କୁଲରେ ପାଠ ପଢୁଛ କହିଲ?
କୋଉ ସ୍କୁଲରେ ପିଲାମାନେ ପଢୁଛ କହିଲ?
ଆରେ ମୂର୍ଖ, ଗଙ୍ଗା ଶିବଙ୍କ ଜଟାରେ ରୁହନ୍ତି।
ଦେଖିଛ ତମେ କେବେ? ଦେଖିନ ନା?
ମସ୍ତିର ପାଠଶାଳାକୁ ବଦନାମ କରୁଛ, ସଲମାନ ଖାନକୁ କହିଦେବି ଜାଣିଛ।
ମିଛ କଥା
ହଉ, ହଁ, ସଲମାନ ଖାନଙ୍କ କଥା କହିଲେ। ହଉ, ତମର ସଲମାନ ଖାନ କିଏ, ଡୁପ୍ଲିକେଟ ନା ଅରିଜିନାଲ?
ମାନେ ସେ ଅଲିଉଡର ସଲମାନ ଖାନ।
କିଏ ମ ସେ?
କଣ ତମେ ଜାଣିପାରୁନ? ଅଲିଉଡର ଶାନ, ବାବୁଶାନକୁ ତମେ କଣ
ଓ, କିଏ? ଆଚ୍ଛା, ଓ ସିଏ ହେଇଛନ୍ତି
ସଲମାନ ଖାନ।
ମୁଁ ତ ଏପର୍ଯ୍ୟନ୍ତ କିଛି ବୁଝିପାରୁନି ସେ ସିନେମାରେ ଗୋଟେ ପଟେ କ'ଣ ମୁସଲମାନ, ଗୋଟେ ପଟେ।
ସେଇଥିପାଇଁ ତ ମୁଭି ରିଲିଜ ହେଲେ ଆସିବା ଫାର୍ଷ୍ଟ ଜମ୍ବୋ ଆସିକି ଦେଖିବା କଥା। ଜମ୍ମୁ ଆପଣଙ୍କୁ ଅଲଗା ନାଁରେ ରଖିବି, ଜମ୍ବୋ।
ଜମ୍ବୋ ପଇସା ଦେଇଛନ୍ତି ସେ ମସ୍ତିର ପାଠଶାଳା ପାଇଁ, ମୋ ପାଇଁ ଦେଇନାହାନ୍ତି।
ମତେ ଏକ୍ସଟ୍ରା ଦେବେନି ପେମେଣ୍ଟ? ଜମ୍ବୋ ନା ଏତେ ଥର କହିଛି, ଏକ୍ସଟ୍ରା ତ ଦବା କଥା ନା, ବୋନସ୍।
ଆଚ୍ଛା, ଆମର ଏଇଠି ଛୁଆମାନେ ଯିଏ ବି ଆସନ୍ତି ମସ୍ତିର ପାଠଶାଳାକୁ ଗେଷ୍ଟ, ସେ ଛୁଆମାନଙ୍କ ଦ୍ୱାରା ଛୁଆମାନଙ୍କୁ ପାଠ ପଢ଼ାନ୍ତି, ଛୁଆମାନଙ୍କ ଦ୍ୱାରା ପାଠ ପଢ଼ନ୍ତି, ଶିଖନ୍ତି, ଶିଖାନ୍ତି। ମୁଁ ଜାଣିନି ତମେ ଗଲାବେଳକୁ ତମ ଅବସ୍ଥାଟା କ'ଣ ହେଇଥିବ। ତେବେ ଛୁଆମାନେ କ'ଣ କ'ଣ ପ୍ରଶ୍ନ ଅଛି କାହାର? ରେଡି? ଆରେ ଦେଖିଲ,
ହଁ, ହଉ, ପଚାର।
ଗୋଟି ଗୋଟି କରି ଆରମ୍ଭ। ନା କହିଦେବ।
ନା, ମୁଁ କାହା ନାଁ ଜାଣିନି ତ ମତେ ସମସ୍ତେ ଆଗ ନାଁ କହିବ ସମସ୍ତେ।
ଆଗ ନା ନା କୁହ।
ପ୍ରାର୍ଥନା ପ୍ରଦତ୍ତ।
ପ୍ରାର୍ଥନା ପ୍ରଦୀତା।
ତାପରେ?
ଭାଗ୍ୟଶ୍ରୀ ପରମାଣିକ। ଆକାଂକ୍ଷା ଦାସ। ପରୀ। ଦୁର୍ଗେଶ ନନ୍ଦିନୀ। ସମୃଦ୍ଧି ସ୍ୱାଇଁ।
ହାଇ, ମୋ ନାଁ ପ୍ରତିଷ୍ଠା ପ୍ରିୟଦର୍ଶିନୀ।
ପ୍ରତିଷ୍ଠା ପ୍ରିୟଦର୍ଶିନୀ। ଏପଟେ ବଏଜ ଗ୍ୟାଙ୍ଗ।
ଶ୍ରେଭିନ ଦାସ, ସାଇ ସୋମ ସାହୁ।
Sai Soham Sahu.
Sai Shobham.
S S S triple S.
Purnima.
Purnima.
Priyansh.
Priyansh.
Ayush Kumar Sahu.
Wow, ସେ ଲାଜେଇକି କହିଲେ କଣ ଏମିତି ଆଖି ତଳକୁ ପକେଇକି।
ଦେଖିଲେ ସୁନ୍ଦର ଝିଅମାନଙ୍କୁ ମୋ ଛୁଆମାନଙ୍କୁ।
ମୃନ୍ମୟୀ।
ନିର୍ମୟୀ।
ମୃନ୍ମୟୀ।
ମୃନ୍ମୟୀ।
ହଉ ସାର୍, ନାଁ କୁହନ୍ତୁ।
ପାରସ, କ୍ୱେଶ୍ଚନ ତମର ଥିଲା।
କଣ ପ୍ରଶ୍ନ?
ପଚାର।
ଭାଗ୍ୟଶ୍ରୀ ପରମାନି।
ଆପଣ ସୁନ୍ଦରଗଡ଼ର ଏକ ଫିଲ୍ମ କରିଛନ୍ତି, ଆପଣଙ୍କୁ କେତେ ଭଲ ଲାଗୁଛି?
ଆଚ୍ଛା, ଆପଣ ଯୋଉ ସୁନ୍ଦରଗଡ଼ର ସଲମାନ ଖାନ ସିନେମାରେ ଆକ୍ଟିଂ କରିଛନ୍ତି, ଆପଣଙ୍କୁ କେତେ ଭଲ ଲାଗିଛି?
ମତେ ବହୁତ ଭଲ ଲାଗୁଛି, କାହିଁକି ନା ମୋର ବହୁତ ଇଚ୍ଛା ଥିଲା କି ମୁଁ ତରଙ୍ଗ ବ୍ୟାନରରେ କାମ କରେ, ଅଶୋକ ସରଙ୍କ ସହିତ କାମ କରେ, ବାବୁଶାନଙ୍କ ସହିତ କାମ କରେ। ତ ଯେତେବେଳେ ସେ ଡ୍ରିମ୍ଟା ଫୁଲଫିଲ୍ ହେଇଛି, ମୋତେ ବହୁତ ଭଲ ଲାଗୁଛି।
ତମକୁ ଛୋଟବେଳେ ଇଚ୍ଛା ଥିଲା ନା ବଡ଼ ବେଳେ?
ମୁଁ ଛୋଟବେଳେ ଇଚ୍ଛା କରିଥିଲି, ମୁଁ ଏବେ ଆସି କେମିତି କରିଥାନ୍ତି ମୁଭି, ମୋତେ ଆହୁରି ଲାଗିଥାନ୍ତା ନା ଟାଇମ୍। ତ ମୁଁ ଏବେ ଇଚ୍ଛା କରିଥିଲି କରିବାକୁ, ତ ସେଇଥିପାଇଁ ଆସିକି କଲି।
ତମେ ଯେତେବେଳେ ରୁଷ, ତମକୁ କିଏ ମନାନ୍ତି?
ମୁଁ ଯେତେବେଳେ ରୁଷେ, ମୋତେ କିଏ ମନାନ୍ତି? ବାବା।
ଆଚ୍ଛା, ରୁଷ ତମେ?
ମୁଁ ବହୁତ କମ୍ ରୁଷେ, କିନ୍ତୁ ଯେତେବେଳେ ରୁଷେ ବାବା ମନାନ୍ତି।
ମାମା ଶୁଣନ୍ତିନି?
ତାଙ୍କରି ଉପରେ ତ ରାଗିକି ରୁଷିଥାଏ ନା, ତ ସିଏ ଆସିକି କେମିତି ମନେଇବେ? ତ ବାବା ମନାନ୍ତି।
ଠାକୁରଙ୍କୁ ଡାକିଲେ କ'ଣ କହନ୍ତି?
ଠାକୁରଙ୍କୁ ଡାକିଲେ କ'ଣ କୁହେ?
ମାନେ ଯେତେବେଳେ ଭଗବାନଙ୍କୁ ଡାକ, ପୂଜା କର, ସେତେବେଳେ କଣ କୁହ? କଣ ମାଗ?
ହେ ପ୍ରଭୁ, ତମ ଆଶୀର୍ବାଦ ମୋ ଉପରେ ସବୁବେଳେ ରଖିଥାଅ, ମୁଁ ଯେମିତି ଗୋଟେ ଭଲ ମଣିଷଟେ ହେଇକି ବାହାରେ।
ଆଉ ମତେ ତରଙ୍ଗ ବ୍ୟାନରରେ ଆଉ ଗୋଟେ ଦିଟା ସିନେମା ବି ଦଉଥା।
ହଁ, ସେଇଟା ଆଖି ମାରିକି ଆଉ ଦି ତିନିଟା ଖଣ୍ଡେ ମିଳିଯାଉ ମତେ।
ଦିଦି, ତମେ ସ୍କୁଲ ବେଳେ କେବେ ପନିଶମେଣ୍ଟ ଖାଇଛ?
ଖାଇଛି ନା।
କଣ?
ମୁଁ ଖାଇଛି, ଚେୟାର ଉପରେ ଛିଡ଼ା କରିକି ଏମିତି।
କୁକୁଡ଼ା କେବେ ହେଇନ?
ନା।
କଣ କୁକୁଡ଼ା?
ଆମର
କୁକୁଡ଼ା କେମିତି ହୁଅନ୍ତି ମୁଁ ତ ଜାଣିନି। ହଁ, ପ୍ଲିଜ ପ୍ଲିଜ, କୁକୁଡ଼ା ହେଇକି ଦେଖା। ଆସେ ଆସେ ଏପଟେ। ଆଚ୍ଛା, ବଢିଆ ହେଲା, ମୁଁ ଜାଣିଗଲି ଏଠି ଯିଏ ବଦମାସି କରିବ ସେ କୁକୁଡ଼ା ହବ। ଆଚ୍ଛା, ତମେ ଯୋଉ ଦୁଷ୍ଟାମି କଥା କହିଲ, ତମେ କି ଦୁଷ୍ଟାମି କରିଥିଲ ଯୋଉଥିପାଇଁ କାନ ଧରି ଠିଆ ହେଇଥିଲ?
ନାଇଁ, ଦୁଷ୍ଟାମି ମାନେ ମୁଁ ବହୁତ କମ୍ ଦୁଷ୍ଟାମି କରେ ସ୍କୁଲରେ।
ହଁ, ମୁଁ ଯେମିତି ବହୁତ କମ୍ ଖାଏ, ସେମିତି ତମେ ସେମିତି ବହୁତ କମ୍ ଦୁଷ୍ଟାମି କର।
ଜଣା ପଡୁଛି।
ମୁଁ ଏଇ କ୍ୱେଶ୍ଚନଟାକୁ ସ୍କିପ୍ କରିବାକୁ ଚାହୁଁଛି, କାହିଁକି ନା ସେ କମ୍ ଖାଇବା କଥା କହିଲେ ମୋତେ ଭାରି ଖରାପ ଲାଗୁଛି। ମୁଁ ସତରେ ଦୁଷ୍ଟାମି କରେନି। ଏମିତି ହୋମୱାର୍କ ଯେତେବେଳେ କରିକି ନେଇନଥାଏ କି କ'ଣ ହୁଏ, ସେତେବେଳେ ଛିଡ଼ା ହେଇଯାଅ, ନହେଲେ କ୍ଲାସ୍ ତ ଚିଲେଇଲେ ସମସ୍ତେ ଛିଡ଼ା ହେବେ, ଆଉ ଜଣଙ୍କ ପାଇଁ ଆଉ ସମସ୍ତେ ସଫର କରନ୍ତି ତ।
ମାନେ ବହୁତ ଭଲ ପିଲା।
ହଁ। ଦୁଷ୍ଟାମି ମୋର ନାହିଁ ଜମାରୁ।
ଆଚ୍ଛା, ତମ ମାନଙ୍କ ଭଳି ସେ ଗୋଟେ ବହୁତ ଭଲ ପିଲା।
ତମର ଏଇ ଫିଲ୍ମରେ ଚରିତ୍ରଟା କ'ଣ?
ଚରିତ୍ରଟା ମୋର ଏଥିରେ ଏକ୍ସଟ୍ରୋଭର୍ଟ ଚରିତ୍ର। ଏକ୍ସଟ୍ରୋଭର୍ଟ ମାନେ ହେଲା ମୁଁ ବହୁତ ବକବକ ହେଉଛି, ତା ସହିତ ବହୁତ ସିମ୍ପଲ୍ ଅଛି, ଆଉ ଟ୍ରାଡିସନାଲ ଝିଅ ଯେଉଁ କୁହନ୍ତି, ତା ସହିତ ଗିରିଧାରୀଙ୍କୁ ବହୁତ ହଇରାଣ କରୁଛି, ସଲମାନଙ୍କୁ।
ଗିରିଧାରୀ ସେ ସଲମାନ?
ସେ ଗିରିଧାରୀ ବି ନା।
ହଉ, ତାହେଲେ କ'ଣ କହୁଛ, ସୁନ୍ଦରଗଡ଼ର ସଲମାନ ଖାନ ତ ସିନେମାଟା ଦେଖିବା, ଆଉ ନହେଲେ ସହି ହେବନି ନା। ଏ ସବୁ ଗୋଟେ ଗୋଟେ ଆସୁଛନ୍ତି, ଗୋଟେ ଗୋଟେ କଥା କହିଦେଉଛନ୍ତି। ତେଣୁ ଆମେ ତ ଦେଖିବୁ, ଆପଣମାନେ ବି ଘର ଦ୍ୱାର ଛାଡ଼ିକି ତାଲାଟା ପକେଇ ଦେଇକି ଯାଇକି ସିନେମାଟା ଦେଖିଦିଅନ୍ତୁ। ଆଉ ଇଏ ଗଙ୍ଗା ଆଉ କ'ଣ ଗିରିଧାରୀ କି ସଲମାନ କ'ଣ ସେସବୁ ମୁଁ ଜାଣିନି, ବାବୁଶାନ ତାଙ୍କର କ'ଣ ସବୁ ସେଥିରେ ବଦମାସି ଅଛି, ସବୁ ଦେଖିକି ଏନ୍ଜୟ କରନ୍ତୁ। ଆଉ ମସ୍ତିର ପାଠଶାଳା ବି ଏମିତି ଦେଖୁଥାନ୍ତୁ। କିନ୍ତୁ ଆମର ପରିଚୟ ପତ୍ର ସହିତ ଆମର ଗୋଟେ ନାଚ ହବା ଗୋଟେ ଅଛି, ମାନେ ଆରମ୍ଭଟା। ତେଣୁ ପିଲାମାନେ ତମ ସିନେମାର ଗୋଟେ ଗୀତରେ ଗୋଟେ ତମ ସହିତ ନାଚିବେ।
ଚାଲ।
Ready ହେଇଯା।
ମୁଁ ଡାନ୍ସର ପିଲା, ମୁଁ ବସି ପଡ଼ିବି।
ଆରେ ବାह!
ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆରା ବାଲ ବ୍ରହ୍ମଚାରୀ। ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
ତୁମେ ଜଣେ ଓଡ଼ିଶୀ ଡାନ୍ସର, ଟିକେ ଆଗରୁ କହିଲ ଡାନ୍ସର, ଆମେ ସେ ବିଷୟରେ ବି ପଚାରିବୁ, ଛାଡ଼ିବୁ ନାହିଁ।
ସୁଟିଂ ଯେତେବେଳେ କରନ୍ତି, କିଛି ଭୁଲ ହେଇଗଲେ ଡାଇରେକ୍ଟର ସାର୍ ଗାଳି କରନ୍ତି?
କରନ୍ତି।
ମାନେ ମୁଁ ବେଶୀ ଗାଳି ଖାଇନି। ଗୋଟିଏ ଥର ସର୍ଟ ହେଇଥିଲା ଆମର, ପାରଳାଖେମୁଣ୍ଡି ବିଏନ୍ ପ୍ୟାଲେସରେ ସୁଟ୍ ହେଉଛି, ଛାତ ଉପରେ ଅଶୋକ ସାର୍ ଅଛନ୍ତି, ମୁଁ ଆଉ ବେବି ମାମା, ବେବି ମାମା ଇନ୍ the sense ମୁଁ ପୁଷ୍ପା ଅପାଙ୍କୁ ବେବି ମାମା ଡାକେ। ତ ସିଏ ଆଉ ମୁଁ ପୁରା ଧୀରେ ଧୀରେ ପୁରା ଟଚ୍ ଅପ୍ ନେଉଛୁ, ସେପଟେ ଚାରିଥର ସେ ଡାକି ସାରିଲେଣି, ଆମକୁ ଶୁଭା ଯାଇନି। ତାପରେ ତ ଯୋଉ ଚିତ୍କାର ପକେଇକି ତଳକୁ, ମାନେ ସେ ଛାତ ଉପରେ ଦୌଡ଼ ଦୌଡ଼କା, କ'ଣ ଏଇଠି ତ ସୁଟ୍ ହବ କି ହବନି, ଇଏ ଚିତ୍କାର। ମାନେ ମୁଁ ତାପରଠୁ ତ ଟଚ୍ ଅପ୍ ବି, ତାପରଠୁ ଟଚ୍ ଅପ୍ ବି ନେଲିନି ସର୍ଟରେ। ମୁଁ ଏମିତି ଛିଡ଼ା ହେଲି, ମୋତେ ଟଚ୍ ଅପ୍ ଦରକାର ନାହିଁ କି ମୋତେ ଗାଳି ଖାଇବାର ନାହିଁ। ଗାଳି ଖାଏ, ଭୁଲ ହେଲେ ଶିଖାନ୍ତି, ଯେତିକି ଗାଳି ନ ଦିଅନ୍ତି ଶିଖାନ୍ତି କି ଏମିତି କାହିଁ କରେ, ସେମିତି କରେ। ଆଉ କିଛି କ୍ୱେଶ୍ଚନ୍?
ତମେ କେମିତିଆ ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେ, ସର୍ଟ, ସଲୱାର ୟା what ever?
Sari, whatever.
Sari.
Baba,
Whatever. Actually, I'm not choosy about dress. ମତେ ଇଣ୍ଡିଆନ୍ ଡ୍ରେସେସ୍ ଟିକେ ଭଲ ଲାଗେ, ବଟ୍ ସପୋଜ ସଲୱାର ଶାଢ଼ୀ ସବୁବେଳେ ପିନ୍ଧୁଥିବି ପିନ୍ଧୁ ତ ବୋର୍ ହେଇକି ସର୍ଟସକୁ ଆସେ, ମାନେ ୱେଷ୍ଟର୍ଣ୍ଣସକୁ ଆସେ। ୱେଷ୍ଟର୍ଣ୍ଣ ବେଶୀ ଦିନ ପିନ୍ଧିଗଲେ ସେତେବେଳେ ଇଣ୍ଡିଆନ୍ ପିନ୍ଧିବାକୁ ଇଚ୍ଛା ହୁଏ। ତ ମତେ ଦିଟା କୋଉଟା ଛାଡ଼ିବାକୁ ଇଚ୍ଛା, ମତେ ଦିଟାକ ପିନ୍ଧିବାକୁ ହିଁ ଭଲ ଲାଗେ।
କୋଉଟା ଛାଡ଼ିବାକୁ ଇଚ୍ଛା ହୁଏନି?
ଆଚ୍ଛା ଦିବ୍ୟା ଦିଦି, ତୁମ ଯେତେବେଳେ ସୁଟିଂ ନଥାଏ ତୁମେ କ'ଣ କର?
କୋଉଠି, ଘରେ? ମୋର ଗୋଟେ କଜିନ୍ ଭଉଣୀ ଅଛି କାଜଲ ବୋଲି। ମୁଁ ହାଫ୍ ଅଫ୍ the time ମୋ ମାମୁଁ ଘରେ ଥାଏ। ତ ମୋ ଭଉଣୀ ସହିତ ବାହାରକୁ ବୁଲାଟା ବେଶୀ ହେଇଯାଏ। ଘରେ କୁହାହେଇଥିବ ଆମେ ଏଇଠୁ ଆସୁଛୁ, ଯାଇକି କୁଆଡ଼ୁ କୁଆଡ଼ୁ ସ୍କୁଟିରେ ଆସିବୁ। ତ ଭଉଣୀ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ଭଲ ଲାଗେ।
ଆରେ ବାह!
ତମ ସିନେମାରେ ତମର ଗୋଟେ ସ୍ମୃତି ଆମକୁ କୁହ।
ସ୍ମୃତି ମାନେ ବହୁତ ସ୍ମୃତି ଅଛି। କଷ୍ଟ ସବୁଠୁ ଯୋଉଟା କହୁଛି, ଆହିସ୍ତା ଆହିସ୍ତା ଗୀତ ଦେଖିଛ ମୋର?
ୟେସ୍।
ଆହିସ୍ତା ଆହିସ୍ତା ଗୀତରେ ଆମ ମତେ ଆଉ ତମମାନଙ୍କ ସମସ୍ତଙ୍କର ଶାନ, ବାବୁଶାନକୁ ଆମ ଗୋଟେ ଡଙ୍ଗାରେ ଛାଡ଼ି ଦେଇଥିଲେ ମଝିରେ, ପାଣି ମଝିରେ। ତ ଆମର ଗୋଟେ ସିନ୍ ଥିଲା, ମୁଁ ତାଙ୍କ ଉପରେ ଏମିତି ପଡୁଛି, ସେ ମାନେ ସେ ଯୋଉ ଡଙ୍ଗା ଯୋଉ ହଲିଲା, ମାନେ ଛିଡ଼ା ହେଇପାରୁନଥିଲି, ବସି ପାରୁନଥିଲି, କିଛି ନାହିଁ। ଆମେ ଦି ଜଣ ଲିଟରାଲି ଡରିକି ଥିଲୁ, କାହିଁକିନା ମୋତେ ସୁଇମିଂ ଆସେନି ଆଉ ସିଏ ମୋତେ ମାନେ ଏକ୍ସପର୍ଟ ଥିଲେ ମୋତେ ଡରେଇବା ପାଇଁ। ପଡ଼ିଗଲା, ଏ ଡଙ୍ଗା ଗଲା, ଏ ଇଏ ହେଲା। ତ ଲାଷ୍ଟକୁ ଜଣେ ଆସିକି ତଳେ ଛିଡ଼ା ହେଲେ, ମାନେ ଡଙ୍ଗାଟାକୁ ଧରିକି ପାଣି ଭିତରେ। ଆମେ ସେଇ ସିନ୍ କଲୁ। ଆଉ ଗୋଟେ କଥା କହିବି, ଛୁଆମାନେ ଅଛନ୍ତି, କହିବି କି ନାହିଁ ମୁଁ ଜାଣିପାରୁନି। ପଣା ସମସ୍ତେ ପିଅ? ଶୁଣିଛ? ସେଇଟା ଗୋଟେ ମତେ ପଣାରେ ଭାଙ୍ଗ ମିଶେଇକି ଦିଆଯାଇଥିଲା।
ତାପରେ?
ତାପରେ ଆପୁ ପଚାରୁଛ ତାପରେ।
ଆୟୁଷା କିଛି କିଛି କଥା କହିଦେଇକି ଯାଇଛନ୍ତି।
ମାନେ ପଣା, ସେଦିନ ଫାଷ୍ଟିଂ ଥିଲା ମୋର, ମୁଁ ସେଠି ସେଦିନ 4ଟା ଗ୍ଲାସ୍ ପଣା ପିଇଛି ମୁଁ, କାହିଁକିନା ଏତେ ଟେଷ୍ଟି ଥିଲେ।
ତାପରେ ଆଉ କହିବା ଦରକାର ନାହିଁ, ଯାହା ଯାହା ଘଟିଥିବ।
ଯାହା ଯାହା ଘଟିଥିବ, ଆଉ କ'ଣ ଆଉ କହିବି।
ତମ ବାବୁଶାନ ଭଲ ନା ଦୁଷ୍ଟ ପିଲା? ସୁଟିଂରେ ତମକୁ ହେଲ୍ପ କରିଥିଲେ ନା ହଇରାଣ କରିଥିଲେ?
ବାବୁଶାନ ବହୁତ ଭଲ, ବହୁତ କୋଅପରେଟିଭ ଆକ୍ଟର ଆଣ୍ଡ ବହୁତ ସପୋର୍ଟ ବି କରିଥିଲେ, ବହୁତ ହେଲ୍ପ କରିଛନ୍ତି ମୋତେ ସୁଟିଂରେ। ଦୁଷ୍ଟାମି ସେ ଅଫ୍ ସ୍କ୍ରିନ୍ କରନ୍ତି, ଅନ୍ ସ୍କ୍ରିନ୍ ବହୁତ ହେଲ୍ପ କରିଛନ୍ତି ମୋତେ।
ଆପଣଙ୍କ ଚୁଟି ଏତେ ବଢ଼ିଲା କେମିତି?
ମୋ ଚୁଟି ଏମିତି ବଢ଼ିଲା କେମିତି? ଶାଗ ଖାଅ ତମମାନେ ଘରେ? ଶାଗ ଆଉ ଦହି ଖାଅ, ଚୁଟି ଅଟୋମେଟିକ ଲମ୍ବା ହେଇଯିବ, ଆଉ କିଛି କରିବାକୁ ପଡ଼ିବନି।
ଦେଖିଲ? ବାହୁବଲୀର କ'ଣ ଗୀତ ଗାଇବ? କିଏ ଗାଇବ ବାହୁବଲୀ ଗୀତ? ଆସ, ଏଠିକି ଆସ।
ପୁରା ମାମା ନା ବାବା?
ପ୍ୟାଣ୍ଟ ସାର୍ଟଟା କିଏ ଆଣି ଦେଇଛନ୍ତି ମ? ବେଲ୍ଟଟା ବି ବଢିଆ ହେଇଛି।
କିଏ ଡ୍ରେସ୍ କିଏ ଆଣିଛନ୍ତି, ମାମା ନା ବାବା? ସିଲେକ୍ସନ କାହାର? ମାମା ଡ୍ରେସ୍ ଆଣି ଚଏସ୍ କରୁଛନ୍ତି ନା ବାବା? ମାମା। ମାମା ବସୁଛନ୍ତି ତ ମାମାଙ୍କ ନାଁ କୁହାହେଲା। ହଁ, ଠିକ ଅଛି, not ପ୍ରୋବ୍ଲେମ।
ଚାଲ ଗାଇଦିଅ।
गली गली तेरे लाहा चली जियो रे बाहुबली, प्राणों से बढ़ के हमको है तू प्यारा, सब गाएंगे दोहराएंगे अब तेरा जय जयकारा। जैसा दुत्तसा जैसे पर्वत भी चलसा, जैसा दुत्तसा जैसे पर्वत भी चलसा।
ବାह!
Wow, great.
କ'ଣ ପଢୁଛ ତମେ?
କୋଉ କ୍ଲାସ୍?
ଷ୍ଟାଣ୍ଡାର୍ଡ 1।
1।
ଓ, କୋଉ କ୍ଲାସ୍ ପଚାରିବାକୁ ପଡ଼ିବ।
କଣ ପଢୁଛ?
I am ସରି, ମସ୍ତିର ପାଠଶାଳା ତ ମୁଁ ଭୁଲି ଯାଇଛି, ଏଇଠି କ୍ଲାସ୍ ଫ୍ଲାସ୍ ନାହିଁ ବୋଲି। କ'ଣ ପଢୁଛ?
କଣ?
ଚାଲ, ତମେ କ'ଣ ପିଲାବେଳୁ ଓଡ଼ିଶୀ ଶିଖୁଥିଲ ନା ଏମିତି ବଡ଼ ହେଲା ପରେ ହିରୋଇନ ଯେତେବେଳେ ଇଚ୍ଛା କଲ ସେତେବେଳେ ଓଡ଼ିଶୀ ଶିଖିଲ?
ମୁଁ 3 ବର୍ଷରୁ ଓଡ଼ିଶୀ ଶିଖୁଛି। ଆମ ଓଡ଼ିଶୀ ଡାନ୍ସର। ମୋର ଯଦି ଡାନ୍ସିଂ କ୍ୟାରିୟରକୁ କହିବାକୁ ଗଲେ 16 ଇୟର୍ସ ହେଇସାରିଲାଣି। I'm a junior scholarship holder in Odissi dance.
क्या बात है! ତ ଆମକୁ ଆଜି ଗୋଟେ ଓଡ଼ିଶୀ ଷ୍ଟେପ୍ ଶିଖାଅ। ଅବଶ୍ୟ ଏଇ ଡ୍ରେସ୍ ଆଉ ସୁ।
ଏ dress ରେ ହବନି।
ଓକେ, କିଛି ମୁଭମେଣ୍ଟ, କିଛି ବୋଲ, କଡ଼ ତକ ଝମ୍ କଡ଼ ତକ ଝମ୍।
ଆଉ କିଛି ଏଇ କଷ୍ଟ୍ୟୁମରେ ଓଡ଼ିଶୀଟା?
ଆରେ, ଗୋଟେ ବୋଲ ତ ଶିଖେଇ ପାରିବ, ଆମ ଛୁଆ କହିପାରିବେ।
କଡ଼ତକ ଝମ୍ କଡ଼ତକ ଝମ୍ ତକ୍କା ତା ତତ୍ତା ତା ଧି କଡ଼ତକ ଝମ୍।
ଆରେ ଏଇଠି ଡାନ୍ସ କଣ? ତମମାନେ ଏପର୍ଯ୍ୟନ୍ତ ଓଡ଼ିଶୀ ଶିଖିନ, ଏଇଠି ବସିଛନ୍ତି, କଡ଼ତକ ଜମ୍ କହିକି ସାରିଦେଲେ। ମାନେ ନା, ଏଇଟା ବହୁତ ଖରାପ କଥା। ମୁଁ ଜମାରୁ ନାଚିବିନି ଆଜି।
ହିରୋଇନ ହେଇଗଲେ ସମସ୍ତେ ଏମିତି ନାଚଡ଼ି ହେଇଯାଆନ୍ତି, ବୁଝିଲ? ସେଇଥିପାଇଁ।
ଆରେ କଡ଼।
ଚଲ, ମୁଁ ନାଚିକି କହିବାକୁ କହୁନି, ଗୋଟେ ବୋଲ।
ଆଚ୍ଛା, ମୁଁ ସେ ବୋଲଟା କହିବି, ତାପରେ ସମସ୍ତେ ରିପିଟ୍ କରିବ, ହେଲା? କଡ଼ତକ ଝମ୍ କଡ଼ତକ ଝମ୍ ତତ୍ତା ତାରି କଡ଼ତକ ଝମ୍। କଣ ପିଲା!
ତକ ଦ୍ରିମ୍ ଦ୍ରିମ୍ ତା କିଟି ତକ ତକ ଦ୍ରିମ୍ ଦ୍ରିମ୍ ତା ଥେଇ।
ତକ ଦ୍ରିମ୍ ଦ୍ରିମ୍ ତା କିଟି
ତକ ଦ୍ରିମ୍ ଦ୍ରିମ୍ ତା ଦ୍ରିମ୍ ତକ ଦ୍ରିମ୍ ଦ୍ରିମ୍ ତା ଥେଇ।
ତା କଡ଼ି। ଏତିକି କାଫି, ତମେ ସେତିକି ଶିଖ। ବହୁତ ବଢିଆ, ବହୁତ ବଢିଆ।
ଏଇଟା ହଉଛି ଓଡ଼ିଶୀ ନୃତ୍ୟରେ ଗୋଟେ ସ୍ଥାୟୀ ନୃତ୍ୟ କରାଯାଏ, ଏଇଟା ହଉଛି ତାର ଗୋଟେ ପାର୍ଟ।
ବୁଝିଲ?
ନାଚିଲା ବେଳେ ବହୁତ ସୁନ୍ଦର ଲାଗେ। ଆଚ୍ଛା, ତମେ ଯୋଉ କିଏ ହସ୍ତ ମୁଦ୍ରା କରିପାରିବ? ଆଗରୁ ଶିଖା ହେଇଛି ବି ମସ୍ତିର ପାଠଶାଳାରେ। ଆଚ୍ଛା, ପୂର୍ଣ୍ଣିମା କେମିତି କରିବ?
ପୂର୍ଣ୍ଣିମାଙ୍କ ସହିତ ସମସ୍ତେ କରିବେ, ପ୍ଲିଜ।
ପତାକା, ତ୍ରିପତାକା, ଅଧପତାକା, କର୍ତ୍ତରୀ ମୁଖ, ମୟୂର, ଅଧଚନ୍ଦ୍ର, ଅରାଳ, ସୁଖତୁଣ୍ଡ, ମୁଷ୍ଠି, ଶିଖର, କପିତଥ, କଟକମୁଖ,
ସୂଚୀ, ଚନ୍ଦ୍ରକଳା, ପଦ୍ମକୋଷ, ସର୍ପଶୀଷ, ମୃଗଶୀଷ, ସିଂହମୁଖ, କାଙ୍ଗୁଳ, ଅଳପଦ୍ମ, ଚତୁର,
ଚନ୍ଦ୍ରକଳା,
ଚତୁର, ଭ୍ରମର, ହଂସାସ୍ୟ।
ଚତୁର, ଭ୍ରମର,
ହଂସାସ୍ୟ କେମିତି?
ହଂସାସ୍ୟ, ହଂସପକ୍ଷ,
ସନ୍ଦଂଶ,
ମୁକୁଳ, ତାମ୍ରଚୂଳ, ତ୍ରିଶୂଳ।
ଚୂଳ,
ତ୍ରିଶୂଳ।
ଏଇଟା ହଉଛି ମାନେ ଅସଂଯୁକ୍ତ ହସ୍ତ, ମାନେ ଗୋଟେ ହାତରେ ଯୋଉ ମୁଦ୍ରା ଦେଖାଯାଏ ଓଡ଼ିଶୀ ନୃତ୍ୟରେ, ତାକୁ କୁହନ୍ତି ଅସଂଯୁକ୍ତ ହସ୍ତ ମୁଦ୍ରା।
ଅସଂଯୁକ୍ତ ହସ୍ତ। Wow, very good, very good.
ପୂର୍ଣ୍ଣିମାଙ୍କ ପାଇଁ ତାଳି ହେଇଯାଉ। ଏଇଟା ଆଗରୁ ଆମର ଶିଖା ବି ହେଇଛି, କାହିଁକି ନା ଆଗରୁ ଆମର ଗୁନଗୁନ ଆସିଛନ୍ତି, ସେ ବି ଡାନ୍ସର। ସୁସ୍ମିତା ଆସିଥିଲେ, ସେ ବି ଡାନ୍ସର।
ଆଚ୍ଛା, ତାହେଲେ ଏଠି ସବୁ ଡାନ୍ସର୍ସ ମାନଙ୍କର।
ସବୁ ଡାନ୍ସର ଗୁଡା ଆଜିକାଲି ହିରୋଇନ ହେଇଗଲେଣି, ଆଉ ସେପଟୁ ଖାଲି ପଡିଗଲେଣି ଆଉ।
ମାନେ ଏଇଟା କଣ ଥିଲା, ମୁଁ ବୁଝିପାରିଲିନି।
ଏଟା ତମକୁ ଥିଲା। ଆଚ୍ଛା, ଆରେ ପାରସ ସେଠି କେତେବେଳେ ସିଫ୍ଟ ହେଇଗଲା? ସେ ମୁଣ୍ଡରେ ଦେଖ କେମିତି ଆଣ୍ଟିନା ବାହାରିଛି, ଦେଖୁଛୁ ନା?
ତାର କନେକ୍ସନ ନେଟୱାର୍କ ପାଉନି।
ସେ ନେଟୱାର୍କ ବେଳେ ବେଳେ ପାଉନି, ଯେତେବେଳେ ଆଣ୍ଟିନା ଉଠି ଯାଉଛି।
ତମର ଏ ଶୋ ଭଲ ଲାଗୁ, ମାନେ ଏଠି ଯୋଉ ପାଠଶାଳାରେ ଟିଚର ଭଲ କଥା ଶିଖାନ୍ତି?
ବହୁତ ଭଲ।
କଣ ଶିଖେଇଛନ୍ତି ଏପର୍ଯ୍ୟନ୍ତ କହିଲା ମତେ?
ସବୁ ଶିଖିଛୁ?
ସବୁ ଶିଖିଛି।
ଆମର ଏଇଠି ଗୋଟେ ଖେଳ ହୁଏ। ମାନେ ଖାଲି ଯେ ପାଠ ପଢା, ନାଚ, ଗୀତ, ଆକ୍ଟିଂ ସେ ସବୁ ନାହିଁ, ତା ସାଙ୍ଗେ ଖେଳ ବି ହୁଏ।
ଖେଳ ବି ହୁଏ, ଆଚ୍ଛା।
ଆଜି ଆମର ବର୍ତ୍ତମାନ ଖେଳିବା ସମୟ ହେଇଯାଇଛି। ସେଇଟା ହଉଛି ବ୍ଲାଇଣ୍ଡ ଆଣ୍ଡ ଟଚ୍। ତ ଆଖି ବନ୍ଦ କରିବୁ ଆମେ, ସବୁ ଛୁଆଙ୍କର ଟଚ୍ କରିକିରି ସେ କହିବ ସେ କିଏ ବୋଲି ଚିହ୍ନିବ।
Blind and
କାହିଁକିନା କ୍ଲାସରେ ସମସ୍ତ ସମସ୍ତଙ୍କ ସାଙ୍ଗ।
ସାଙ୍ଗ।
ତ ଖେଳଟା ଷ୍ଟାର୍ଟ କରିବା।
ସିଓର।
ତାର ଲମ୍ବା ଲମ୍ବା ଚୁଟି, ତାର ଗୋଟେ କୁନି ନାକ, କାନ ଦେଖେ ଭଲସେ। ଟାଣିଲୁ, ଚିହ୍ନିଲୁ କିଏ?
ଜଳା ତା ନାଁଟା କଣ?
ନାଁଟା ଭୁଲିଗଲୁ? ତା ନାଁ ହଉଛି ଶ୍ରୀ
ଶ୍ରେ।
ଆଚ୍ଛା, ସେ କୋଉଠି ବସିଛି କହିଲୁ, ଜାଣିପାରୁଛ ଯଦି? ଦେଖେ ଦେଖେ, ପେଟ ଫେଟ ଦେଖିଲୁ ଟିକେ ଭଲସେ। ଯା ଯା, ସେ କୋଉଠି ବସିଛି କହିଲ? ସେ କୋଉଠି ବସିଛି? ତମେ ଯାହାକୁ ଛୁଇଁଲ, କୋଉଠି ବସିଛି ସେ? ଭାଲୁଟା ଦେଖି ସାରିଲେଣି ଏମିତି ଏମିତି। ଶ୍ରେବିନ।
ଶ୍ରେବିନ।
ଚଲ ବସ ପଡ।
ଏବେ ଆଉ କିଏ ଆସିବେ?
ଆସେ, ଆଖି ବନ୍ଦ ହବ। ଯା ବସିବୁ ଯା। କିଏ କହ?
କିଏ ଆସିଥିଲା କହ? କିଏ ଆସିଥିଲା? ପ୍ରିୟାଂଶୀ। ପ୍ରିୟାଂଶ ପୁଅ ପିଲାଟା ସେ। ଚାଲ, ଏବେ ପ୍ରତିଷ୍ଠା ଆସ, ପ୍ରତିଷ୍ଠା ଆସ। ଏବେ କିଏ ଆସିଛି? ବସ୍ତା ବସ୍ତା। କିଏ? ଚલો ବସ। କୁହ କିଏ? ହଁ,
ଇଏ ଗୁଡ୍।
ଏଇଟା ବଢିଆ ଖେଳ ହେଲା। ସେ ଦିଦି ନା କଣ? ମୃନ୍ମୟୀ। ମୃନ୍ମୟୀ ଦିଦି। ହେ, ମୃନ୍ମୟୀ ଦିଦି ଆସିଥିଲା ନା କିଏ ଆସିଥିଲା? ଅଙ୍ଗୁଠା।
ଅଙ୍ଗୁଠା।
ଏଠିକି ଆ। ଏବେ କହ କିଏ? ଦେଖି ଦେଇଛି।
ଏଇଟା ଦେଖିଦେଇଛି, ଏଇଟା ପୁରା ପାଖରେ ଯାଇକି ବସିଥିଲେ।
ଓ, ଡ୍ରେସ୍ ଦେଖିକି ଶୁଣି। ବାह, ଭେରି ଗୁଡ୍। ଚલો ବସ।
Wow, good.
Sahu ବାବୁ ଆସନ୍ତୁ। ସାହୁ ବାବୁଙ୍କ ଗଞ୍ଜିଟା ବଢିଆ ହେଇଛି ମ। କିଏ ଆଣି ଦେଇଛନ୍ତି, ପାପା ନା ମାମା?
ପାପା।
ପାପା। ଯା ହଉ, କେହି ଗୋଟେ ପାପା ତ ଆଣିଲେ କିଛି।
କିଏ ତ ଗୋଟେ ପାପା ଆଣିଛନ୍ତି, ନହେଲେ ମାମା ମାନଙ୍କ ରାଜ ସବୁବେଳେ।
ନହେଲେ ସବୁ ମାମା ମାନେ ଆଣୁଛନ୍ତି। ଚଲ, କିଏ ଆସିବ? ଦେ, ହାତ ବଢା, ହାତ ଦେଖ। ଆଉ ମୁହଁରେ ହାତ ମାରିବୁ? ହଁ, ଯା ବସ।
ଚଲ, ହଁ।
ଚାଲିବା। ଏବେ କୁହ କିଏ କିଏ?
ବାସ୍।
ଠେଙ୍ଗା ଠେଙ୍ଗା।
ଠେଙ୍ଗା।
ସେ ହଉଛି ମୃନ୍ମୟୀ ଦିଦି। ହେଲା। ଆଚ୍ଛା ନା, ଆମେ ଗୋଟେ ଅନ୍ତାକ୍ଷରୀ କରିବା, କଣ କହୁଛ? ହଁ, ଚଲ। ବ୍ଲାଇଣ୍ଡ ଆଣ୍ଡ ଟଚ୍ ତ ଖେଳ ସରିଗଲା, ବର୍ତ୍ତମାନ ଅନ୍ତାକ୍ଷରୀ ଟାଇମ୍।
ଅନ୍ତାକ୍ଷରୀ। ମୁଁ ବହୁତ ଖରାପ ଗୀତ ଗାଏ।
ହଁ,
ମୁଁ ବହୁତ ଖରାପ ଗୀତ ଗାଏ।
ତାହେଲେ ତମ ପଟେ ସିଏ, ହଁ, ମୁଁ ସେପଟେ ଯାଉଛି, ମୋ ଛୁଆମାନେ।
ଆଚ୍ଛା, ଡିସାଇଡ୍ କର ମୁଁ କୋଉ ଟିମ୍ରେ ରହିବି। ମୁଁ ଏପଟେ ବସିଛି, ତମେ ଏପଟେ ଟିମ୍କୁ ହେଇଯାଉଛି।
ଭେରି ଗୁଡ୍, ଚଲ ସିଆଡ଼େ ଯାଅ।
ହଁ।
ଆମର ଷ୍ଟାର୍ଟ କରିବା। ସୁନ୍ଦରଗଡ଼ର ସଲମାନ ଖାନ ଆସିଛନ୍ତି, ତାର ହିରୋଇନ ଗଙ୍ଗା।
ହଁ।
ତେଣୁ ଗରେ ନହେଲେ ନରେ।
ନାଗିନ ନାଗିନ ତୋ ପାଇଁ ଦିଲ ହୁଏ ନାଗିନ ନାଗିନ।
ଭେରି ଗୁଡ୍, ତୋ ପାଇଁ ଦିଲ ହୁଆ ନାଗିନ।
ନାଗିନ ନାଗିନ।
ହଁ।
ନ।
नैनों में सपना सपना में सजनी सजनी में दिल आ गया। हाथ तले रही कि मारी देलु कैंची हाथ तो मर गया। तो जमी दिकी देवी ओ डार्लिंग, तो ପାଇଁ ସୁନା ଅଣ୍ଡା କିଣି ଦେବି ଓ ଡାର୍ଲିଂ, ତୋ ପାଇଁ ଦେବି ଜାନ ଲଢ଼େଇ नहीं हारेगा, लव पाई कुछ भी करेगा, यो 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 लव पाई कुछ भी करेगा।
ଗ।
ଗ ଗ ଗ ଟିମ୍ କଣ ମୋର ବି ମନେ ପଡୁନି।
ଗରେ।
ଗରେ ମୋର ମନେ ପଡୁନି।
ଗୀତ
ଗଜଲ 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 ଏ ତୋ ପ୍ରେମ ଗଜଲ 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 ଗଜଲ।
ଆଉ ଚଳିବ ଆମର ହାୟ ତୋ ପ୍ରେମ ନୁହେଁ କି ଗଜଲ ଗଜଲ ଷ୍ଟାର୍ଟ ଚଳିବ।
ଗଜଲ, ହଁ।
ହାୟ ତୋ ପ୍ରେମ ଗଜଲ ଲରେ।
ଲାରେ ଲାପା ଲାରେ ଲାପା ଲାରେ ଲାପା, ଦୁନିଆରେ ସବୁଠାରୁ ଭଲ ମୋ ବାପା।
ଭେରି ଗୁଡ୍। ପ।
ପ। ପ।
ପରେ ପାଖରେ ଥିଲେ ଉଠଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଢଗ ଉଠିବ ଢଗ ଉଠିବ ମତେ ଦିନ ରାତି, ଦିନରେ ନଥିବ ତାରା ନଥିବ ତାରା ଗୋଟେ ଦିନ ଛୁଟି। ରୋମାନ୍ସ କରି ରୋମାନ୍ସ ଚଳିବ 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 ଚଳିକି ଟିକେ ବଳିବ।
ବ।
ବ। ଆରେ କଣ ଆପଣ?
ଯା।
ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏ ନୀଳର ଯୁଗ ଯୁଗର ମଧୁର ମଧୁର ବଇଁଶୀର ସୁର, ନାଦରେ ନାଚିର ଘୁଙ୍ଗୁର ମୋର।
ର।
ରଙ୍ଗିଲା ରଙ୍ଗିଲା ଝିଟାରେ ରଙ୍ଗିଲା ପ୍ରେମର ଝିଟା।
ରଙ୍ଗିଲା ପ୍ରେମର
ଟରେ।
ଟ।
ଟଣା ଟଣା ତାର ଦୁଇ ଆଖି ସୁରିଲା ସୁରିଲା, ସେ ଆଖିକୁ ମୋର ଦୁଇ ଆଖି ଝୁରିଲା ଝୁରିଲା, ସେ ଆଖି
ଝୁରିଲା ଲ।
Love station, love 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 station.
Love station, love love love
love station.
ଚલો, ସବୁ ପ୍ରାୟ ବାବୁଶାନଙ୍କର ଗୀତ ଗୁଡାକ ହେଇଗଲା।
ପ୍ରମୋସନ ହେଇଗଲା।
ତ ଅନ୍ତାକ୍ଷରୀ ହେଇଗଲା, ପୁଣି ବ୍ଲାଇଣ୍ଡ ଆଣ୍ଡ ଟଚ୍ ଗେମ୍ ବି ହେଇଗଲା। ଦିଟା ଗେମ୍ ସରିଗଲା।
Game ସରିଗଲାଣି।
କଥା ହେବା ଭିତରେ। ତାହେଲେ କଣ ନାଚ ଗୀତ ଗୋଟେ ହବ ନା ନାଇଁ? ମ ଗୋଟେ ସଲମାନ ଖାନର ଗୀତ ହେଇଯାଉ।
ହଉ ନା।
ସୁନ୍ଦରଗଡ଼ର ସଲମାନ ଖାନ ଗୀତରେ ମୋ ଛୁଆ ପୁଣି ନାଚିବେ।
ସିଓର।
ଆରେ କୂଅରେ ପଡ଼ିଲା ବାଟି, ବଉଳଲ କୂଅରେ ପଡ଼ିଲା ବାଟି, ବାଟି, ବାଟି। ଯେତେ ଟୋକା ଏଠି ସବୁ ହତାଶ ପାଟି, ଆରେ ଆମ ପାଇଁ ଛାଟି ପିଟି, ଛାଟି ପିଟି, ଛାଟି ପିଟି। ଆରେ ଯେ ଓ ରାଜା ଆଇଲା, ଆରେ ଯେ ଓ ରାଜା, ଆରେ ଯେ ଓ ରାଜା ଆଇଲା, ଆରେ ଯେ ଓ ରାଜା। ଆରେ କିଏ ମାରୁଛି ଆଖିରେ ତୀର, କିଏ ଦଉଛି ଠାର। ହଁ, କିଏ କହୁଛି ଲାଲା ଲାଲା, କିଏ ଡାକୁଛି ପାର।
ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି। ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି, ଲୁଚି ଲୁଚି ହଉଛ ସଜ। Hey friends, let's celebrate Raja, Raja, Raja. Hey girls, let's celebrate Raja, Raja.
Hey boys, let's celebrate Raja, Raja, Raja. Hey friends, let's celebrate Raja, Raja.
Divya ଓ ଗଙ୍ଗା, ସରି।
ଗଙ୍ଗା।
ଗିର୍ଧାରୀଙ୍କର ଗଙ୍ଗା।
ଆଜ୍ଞା।
ଆଚ୍ଛା ଗଙ୍ଗା, ଆମର ଛୁଆମାନେ ବହୁତ କିଛି ପାଠ ପଢିଲେଣି। ତମକୁ ବି କିଛି ପାଠ ପଢେଇବା ବାକି ଅଛି ତ।
ଡର ଲାଗିଲାଣି।
କାହିଁକି?
ପାଠ ପୁଣି ପଢେଇବେ ନା, ତ କଣ ଭୁଲ ଭାଲ କାଳେ ହେଇଯିବ, ଯଦି ଗାଳି ଫାଳି ଦେବେ।
ନା, ଇଏ ଯୋଉ ପାଠ ଗୁଡା ପଢଉଛନ୍ତି, ତମେ ବହୁତ ଦିନରୁ ପଢା ସାରି ଦେଇଥିଲ, ତାକୁ ପୁଣି ଥରେ ରିନ୍ୟୁ କରାଉଛନ୍ତି।
ଆଚ୍ଛା, ରିଭାଇଜ କରୁଛି। ଆଚ୍ଛା, ଠିକ ଅଛି, ଦେନ୍ ଓକେ।
ଆମର ପ୍ରତିଷ୍ଠା ପାଖରେ ବହୁତ ସାରା କ୍ୱେଶ୍ଚନ।
Questions, ଆଚ୍ଛା, ପଚାର।
ପଚାର।
କୋଉ ଡ୍ରେସ୍ ପିନ୍ଧା ଯାଏନି?
କୋଉ ଡ୍ରେସ୍ ପିନ୍ଧା ଯାଏନି? ସବୁ ଡ୍ରେସ୍ ପିନ୍ଧାଯାଏ।
ଆଡ୍ରେସ୍।
ଡ୍ରେସ୍। ତମେ ପଚାର କୋଉ ଡ୍ରେସ୍।
ଆଡ୍ରେସ୍।
ଆଡ୍ରେସ୍, ମତେ ଶୁଭାଲା ଆକ୍ଟ୍ରେସ୍।
ଆଡ୍ରେସ୍ ପିନ୍ଧା ଯାଏନି, ଭଗବାନ।
କେଉଁ ବରର କନ୍ୟା ନାହିଁ?
କୋଉ ବରର କନ୍ୟା ନାହିଁ? ବରଗଛ।
ନାଇଁ।
ଆଉ
ଏଇଟା ମୁଁ ଜାଣିଛି ଆନ୍ସରଟା, ବଟ୍
କୋଉ ବର? Rubber, rubber, rubber. ଆଉ?
ଖବର।
ଏ ମା, ସେ କେମିତି କହିଲା? ହେ ମାନେ ହେ, ଗୋଟେ କିଛି
କିଛି ଜାଣିନ କଣ ଖବର?
ଖବର ଆଜ୍ଞା, मेरी अम्मा एकदम सही हो आप।
କେଉଁ ଛୁରୀର ଗୋଡ଼ ଅଛି?
କେଉଁ ଛୁରୀର ଇଏ କଣ ଏମିତି ପଜଲ ପଚାରୁଛ?
ଗୋଡ଼ ଅଛି?
ମୁଁ ବହୁତ ଖରାପ ପଜଲ, ଦୟାକରି ପଚାର।
କୋଉ ଛୁରୀର ଗୋଡ ଅଛି ମତେ ବି ମନେ ପଡୁନି।
ମା ମାତୁ ବାଛୁରୀ।
ବାଛୁରୀ। ବାଛୁରୀ, ଇଏ ବା ପରେ ହମ୍ବା କହିଥା।
ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, ଏମିତି କିଏ ଅଛି ଯେ ଦିଟା ଯାକ ଦିଏ?
ଅଣ୍ଡା ଆଉ କ୍ଷୀର ଲୋ ମା ଲୋ।
ମୁଁ ଜାଣିଛି, ମୁଁ ଜାଣିଛି।
ଅଣ୍ଡା ଆଉ କ୍ଷୀର।
ହଁ।
ମୋର IQ test ହଉଛି, ମତେ କହିଦେଇଥାନ୍ତେ ନା ପୂର୍ବରୁ, ମୁଁ ପଢିକି ଆସିଥାନ୍ତି।
ଏମୁ ପକ୍ଷୀ।
ଏମୁ ପକ୍ଷୀ।
ଏମୁ।
ସିଏ ବି ଆନ୍ସର ଜାଣିନି ଜମା ନୁହେଁ।
ଏମୁ ପକ୍ଷୀ ଅଣ୍ଡା ବି ଦିଏ ଆଉ ତା ଛୁଆକୁ କ୍ଷୀର ବି ଦିଏ, ରାଇଟ୍?
ଆଉ ଜଣେ ଦୋକାନୀ ବି ଏଟା।
ଭଗବାନ।
କହୁଛି ନା।
ଏଇ ଛୋଟଟା ନ କହିକିନା ଏମୁ ପକ୍ଷୀ, ଓଟ ପକ୍ଷୀ।
ମୁଁ ଟିକେ ପାଠ ସାଠ ଆଡକୁ ଗଲି।
ଇଏ ଭୁଲ କଥା, ଏ ଗୋଟେ ପାଠ ସାଠ ଆଡକୁ ଟୋଟାଲି ଯିବା କଥା ନୁହେଁ।
ପୁରା IQ test କରୁଛି। କଣ କହିବ?
ତମ କିଛି ବୟଫ୍ରେଣ୍ଡ ଅଛନ୍ତି?
କିଛି ବୟଫ୍ରେଣ୍ଡ ମାନେ ପୁରା ବୟଫ୍ରେଣ୍ଡ ଦରକାର ନାହିଁ, କିଛି ଦରକାର। ମୋର କିଏ ବୟଫ୍ରେଣ୍ଡ ନାଁରେ ଏପର୍ଯ୍ୟନ୍ତ ତମ ପରିକା ଏତେ କ୍ୟୁଟ୍, ଏତେ ହ୍ୟାଣ୍ଡସମ୍ ପୁଅ ମତେ କିଏ ମିଳିନାହାନ୍ତି। ତ ମୋର ଆଜି ପର୍ଯ୍ୟନ୍ତ କିଏ ବୟଫ୍ରେଣ୍ଡ ନାହାନ୍ତି।
ତମେ ମୋ ଗର୍ଲଫ୍ରେଣ୍ଡ ହବ?
ସିଓର, ସିଓର।
ମୋ ଗର୍ଲଫ୍ରେଣ୍ଡ ହବ?
ମୁଁ ତମର ସିଓର ଗର୍ଲଫ୍ରେଣ୍ଡ ହବ। ତମେ ମୋ ବୟଫ୍ରେଣ୍ଡ ହବ କି? ଆସ, ଫାର୍ଷ୍ଟ ଟାଇମ୍ କୋଉ ଗର୍ଲଫ୍ରେଣ୍ଡ ତା ବୟଫ୍ରେଣ୍ଡକୁ କୋଳରେ ବସେଇବା, ଆସ। ମୁଁ ତମ
ସେଟା ବାକାୟଦା ଗୋଟେ ପ୍ରପୋଜ କରିବାର ଷ୍ଟାଇଲ ଅଛି ଆମର।
ଆଚ୍ଛା।
ଆମର ଗୋଟେ ମୟଙ୍କ ବୋଲି ଗୋଟେ ହିରୋ ଥିଲେ, ବର୍ତ୍ତମାନ ଶ୍ରେବିନ। ତ ସେ ଟିକେ ବାକାୟଦା ଗୋଟେ ପ୍ରପୋଜ କରିବେ। କେମିତି?
I love you.
I love you too. Thank you so much.
देखो तो जाना सनम,
प्यार होता है दीवाना सनम,
अब यहाँ से
कहाँ जाए हम, तेरी बाहों में मर जाए हम।
ତମେ ଗଲାବେଳୁ ତମର ହ୍ୱାଟ୍ସଆପ୍ ନମ୍ବର ଦେଇକି ଯିବ।
ଯାଆନ୍ତୁ ସାର୍, ବସି ଯାଆନ୍ତୁ, ଦେଇକି ଯିବେ।
Sure, WhatsApp
ମୁଁ ନହେଲେ ଦେଇଦେବି, ହେଲା? ଜମା ବ୍ୟସ୍ତ ହବନି, ମାମାଙ୍କୁ ଦେଇଦେବି, ହେଲା?
ମାମାଙ୍କୁ ଦେଇଦେଇଥିବି ହ୍ୱାଟ୍ସଆପ୍ ନମ୍ବର, ଘର ନମ୍ବର, ଆଡ୍ରେସ୍ ଦେଇ ଦେଇକି ଯାଇଥିବି, ହେଲା? ମାମାଙ୍କ ସହିତ କଥା ହବା, ହେଲା?
ଗୋଟେ ସରପ୍ରାଇଜ ଅଛି।
ସରପ୍ରାଇଜ କ'ଣ? ଆମ୍ମା। ଆଚ୍ଛା, କ'ଣ ଏଇଟା ସେ କରିବ? ଆଉ
ଆପଣ କରିବେ।
ହେ ଭଗବାନ, ବେଳା ବୁଡ଼ିବ କି? ହଁ, ମତେ ଡାକ୍ତର ମନା କରିছে ଟିକେ ବେଶୀ ଏକ୍ସରସାଇଜ କରିବା ପାଇଁ। ହେଲା ଯଦି
ନାଇଁ, ଆମର ଜମ୍ବୋ କରିବେ, ଜମ୍ବୋ କରିବେ, ଜମ୍ବୋ କରିବେ। ଆପୁ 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 ଆପୁ, ଜମ୍ବୋ ଜମ୍ବୋ
Jumbo, big jumbo, big jumbo,
ଆଚ୍ଛା, ଷ୍ଟାଚୁ। ଯଦି ଏମିତି ସବୁ ମତେ ହଇରାଣ କରିବ, ଏମିତି ଷ୍ଟାଚୁ କରିଦେବି ଯେ ଆଉ ରିଲିଜ କରିବିନି, ବୁଝିଲ? ଆଉ ମତେ କେହି ହଇରାଣ କରିବନି, ପ୍ରମିସ କର, ତାହେଲେ ଯାଇକି ମୁଁ ରିଲିଜ କରିବି।
ଓଭର କଲେ ପ୍ରମିସ କରିବି।
ହଉ, ରିଲିଜ।
ପ୍ରମିସ, ଚଲ।
ଆରେ ହେ, ମୋରି ଉପରେ ସବୁ ଦାଉ ସାଧୁଛନ୍ତି, ବସିକି ସରପ୍ରାଇଜ ଦେଖେଇଲା ମାଡ଼। ତ ପୂର୍ଣ୍ଣିମା ଗୋଟେ ଗୀତରେ ନାଚିବେ, ସୁନ୍ଦରଗଡ଼ର ସଲମାନ ଖାନର ଗୀତରେ ନାଚିବେ। ଆଶା ପୂର୍ଣ୍ଣିମା।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ବହୁତ ବଢିଆ ନାଚିଲେ ପୂର୍ଣ୍ଣିମା। ତେବେ ସତରେ ସମସ୍ତଙ୍କୁ ପାଗଳ କରିଛି ସୁନ୍ଦରଗଡ଼ର ସଲମାନ ଖାନ ଆହିସ୍ତା ଆହିସ୍ତା। ଛୁଆମାନେ ଆଜି ଏତେ ବଢିଆ ଗେଟଅପ୍ରେ ଅଛନ୍ତି, ଗଙ୍ଗା ଗେଟଅପ୍ରେ ତ ଜମା ନାହାନ୍ତି, ଏକଦମ ପୁରା ବଲିଉଡର ହିରୋଇନ ନା। ତ ଗୋଟେ ରାମ୍ପ ୱାକ୍ କରିବା ତାଙ୍କ ସହିତ। ମୁଁ ପ୍ରଥମେ ଡାକୁଛି ପରୀ ଆଣ୍ଡ ପ୍ରାର୍ଥନା। ପ ପ ଦିଟା ପି।
ପ, ପ୍ରାର୍ଥନା।
ଚଲୋ ଆସ, Music please.
ଚାଲ। ଓ ମାମୋ।
ତିରୁଚି ନଜର ହାୟ ରେ, ମତେ ମଡି ଦେଲା ରେ। ବାଇଗଣ ତୋର ନାଲି ଉମର, ବାଇଗଣ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗଳ। ହାୟରେ ଜବର ଫିଗରଟା ତୋର କଲା ନିଗମ, ତୋର ଲଭରେ ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା ଚୁମ୍ମା ଚୁମ୍ମା।
ତ ଆଚ୍ଛା, ଇଏ କୋଉ ଭଳିଆ ରାମ୍ପ ୱାକ୍ ଥିଲା? ମାନେ ଗୀତ ଅନୁସାରେ ଥିଲା?
ଗୀତ ଅନୁସାରେ ଥିଲା, ଛୁଆମାନଙ୍କ ସହିତ।
ମତେ ଲାଗିଲା ତ ଶ୍ରେଭିନ ସେଇଠି ଏମିତି ଚୁମା ଫୁମା ଦିଟା ଦେଇଦେବେ ବୋଲି।
ସିଏ ପୁରା ଷ୍ଟାଇଲରେ, ହଁ, ପୁରା ଷ୍ଟାଇଲରେ ମୁଁ ଏମିତି।
ଏମିତି ନା? ଆଚ୍ଛା, ତୁମେ ଏଇ ଯୋଉ ସିନେମାରେ ଆକ୍ଟିଂ କଲ, ଏଥିରେ କେମିତି ସୁଯୋଗ ପାଇଲ? ମୁଁ ଶୁଣିଛି ତୁମେ କେବଳ ଓଡ଼ିଆ ସିନେମା ନୁହଁ, ଆ ପୂର୍ବରୁ ଆଉ କୋଉଠି କାମ କରିଥିଲ?
ମୋର ଫାର୍ଷ୍ଟ କ୍ୟାରିୟର ଷ୍ଟାର୍ଟ ହେଲା ଜୟ ମା ଲକ୍ଷ୍ମୀ ସିରିଏଲରୁ।
ହଁ, ସେଥିରେ କ'ଣ କରୁଥିଲ?
ମୁଁ ଲକ୍ଷ୍ମୀ ହେଇଥିଲି।
ତୁମେ ସେଇ ଲକ୍ଷ୍ମୀ?
ଆଜ୍ଞା, ଜୟ ମା ଲକ୍ଷ୍ମୀ।
ଏମିତି ହେଇକି ବସୁଥିଲ? ଏ ମା, ମୁଁ ବି ଜାଣିନଥିଲି, ପୁରା ସରପ୍ରାଇଜ। ଦେଖିଲ କଣ କମାଲ କରୁଛ ତୁମେ ବିଦ୍ୟା।
ମୁଁ ଦିବ୍ୟା।
ଦିବ୍ୟା, ସରି। होता है, होता है।
होता है, होता है।
ଗଙ୍ଗା ତ ସିନେମାର ନାଁ, କିନ୍ତୁ ରିଅଲ ନେମ୍ ନା। ଆଚ୍ଛା, ତାପରେ?
ତାପରେ ମତେ ସାଉଥ ଇଣ୍ଡଷ୍ଟ୍ରିରୁ ଅଫର୍ସ।
ହଁ, ଇଏ କ'ଣ ଝଟକା ପରେ ଝଟକା ଦଉଛ?
ମୁଁ ସାଉଥରେ ସିରିଏଲ୍ସ ଆଉ ମୁଭିଜ୍ କରିଥିଲି।
ତମେ ଜାଣିଛ?
କ'ଣ?
ତେଲୁଗୁ ଲାଙ୍ଗୁଏଜ?
ଟିକେ ଟିକେ ଆସେ ମତେ।
ତମେ ଯଦି ତେଲୁଗୁ ସିରିଏଲ କରୁଛ, ତାହେଲେ ଗୋଟେ ଡାଇଲଗ କୁହ।
ଡାଇଲଗ? ମୋ ସେ ସିରିଏଲରେ ମୋ ନାଁ ସ୍ମିତା ହେଇଥିଲା, ହେଲା ତ ମୁଁ ସେଇଥିରେ ଥିଲା ମୋର ଗୋଟେ ଡାଇଲଗ, "అంతే అవ్వాలి ସ୍ମିତା ఎక్కడ", ବୁଝିଲ?
ଆରେ ବାପରେ, ଅନ୍ତେ ଅବ୍ବଲି ସ୍ମିତା ଏକଡ଼ା ମାନେ?
ନାଇଁ, ମୋ ନାଁ ନୁହେଁ, ସେଟା ଗୋଟେ ରାଉଡିଶ ୱେରେ କରିଥିଲେ, ମାନେ ଅନ୍ତେ ମାନେ ଦି ଏଣ୍ଡ, ସ୍ମିତା ଏଇଠି, ମାନେ ସବୁ ପ୍ରୋବ୍ଲେମର ସଲ୍ୟୁସନ ମୋ ପାଖରେ ଅଛି ଯେମିତି।
ତ କଷ୍ଟ ହେଲାନି ତେଲୁଗୁ ଲାଙ୍ଗୁଏଜରେ କରିବା, ନା ଜାଣିଥିଲ ଆଗରୁ ସେ ଲାଙ୍ଗୁଏଜ?
ତେଲୁଗୁ ମାନେ ଫର୍ଷ୍ଟ ଟାଇମ୍ ଗଲି, ସେମାନେ କ'ଣ କଥା ହେଉଛନ୍ତି ବି ମୁଁ ବୁଝିପାରେନି। ଯେହେତୁ ସେଟା ଆକ୍ୱେଣ୍ଟେଡ୍ ନୁହେଁ ସେ ଲାଙ୍ଗୁଏଜ ସହିତ, ଜାଣିନି, ତ ସେଇଠି ରହିଲା ପରେ ଗୋଟେ ଇଚ୍ଛା ହେଲା କି ଶିଖିବି ବୋଲି। ତ ବହୁତ କମ୍ ଦିନରେ ଶିଖିଗଲି, because ସେଇଠି ଆସିଷ୍ଟାଣ୍ଟସ୍ ଥାନ୍ତି। ମୋର ଯିଏ ଫର୍ଷ୍ଟ ଆସିଷ୍ଟାଣ୍ଟ, ମୁଁ ଜାଣିଶୁଣି ଗୋଟେ ତେଲୁଗୁ ଆସିଷ୍ଟାଣ୍ଟ ରଖିଲି, କାହିଁକିନା ତାକୁ ହିନ୍ଦୀ ବୁଝା ପଡ଼େନି କି ଇଂଲିଶ ବୁଝା ପଡ଼େନି। ତ ତେଲୁଗୁ ଜାଣି ଶୁଣିକି ଆସିଷ୍ଟାଣ୍ଟ ରଖିଲି, କାହିଁକିନା ତା ସହିତ କଥା ହେଲେ ମୁଁ ଶିଖିପାରିବି।
ଦିବ୍ୟା ଦିଦି, ତମେ ଗୋଟେ ସୁନ୍ଦରଗଡ଼ ସଲମାନ ଖାନର ଡାଇଲଗ କହିଲ।
ମୋର ଇଣ୍ଟ୍ରୋଡକ୍ସନ୍ ହେଇଥିଲା ଗୋଟେ, ଦି ଲାଇନ୍ କହିବି। ସେଇଟା ଥିଲା, ମୁଁ ଠାକୁରଙ୍କ ପାଖରେ ବସିକି କହୁଛି, "ହେ ପ୍ରଭୁ, ତମେ ଅନାଥର ନାଥ, ମୋ ଭଳିଆ ଗୋଟେ ଅନାଥ ଝିଅକୁ ତମେ ଏତେ ସୁନ୍ଦର ବଡ଼ ପରିବାର ଦେଇଛ, ଆଉ ମୋର ସେମାନେ ବି ମୋତେ ନିଜ ନିଜ ଝିଅ ପରି ଭଲ ପାଆନ୍ତି, ଆଉ ସେମାନେ ନିଜ ପୁଅମାନଙ୍କ ଠାରୁ ମୋତେ ଅଧିକା ଭଲ ପାଆନ୍ତି।"
ଆରେ ବାह! ଆଚ୍ଛା, ତମେ ଲାଇଫରେ ବୋଧେ ଫର୍ଷ୍ଟ ଟାଇମ୍ ଡବିଂ କରୁଛ?
ହଁ।
କେତେ ସହଜ ନା କଷ୍ଟ?
ବହୁତ କଷ୍ଟ। ମୁଁ ଯେତିକି ଟାଇମ୍ ଡବିଂରେ କଲି, ମୁଁ ଭାବିଲି କି ଆରେ ଯେତିକି ଟାଇମ୍ ଡବିଂରେ ମୁଁ ଦେଇଛି, ମୁଁ କହିଲି ସେମିତି ହେଲେ ମୁଁ 5ଟା ସିନ୍ ସାରିକି ଆସି ବସି ପଡ଼ିଥାନ୍ତି, because ସିନ୍ରେ କ'ଣ ହୁଏ ନା, ତମେ କହିଦିଅ, ବଟ୍ ଡବିଂରେ ସେତିକି କ୍ଲିୟର, ସେଇ ମଡୁଲେସନ୍। ଆରେ ଡବିଂରେ ଏକ୍ସପର୍ଟ ଏଇଠି ବସିଛନ୍ତି, ମୁଁ ତାଙ୍କୁ କ'ଣ କହୁଛି ତ।
ଆଚ୍ଛା ଦିଦି, ତମର ଫର୍ଷ୍ଟ କ୍ରଶ କିଏ?
ଫର୍ଷ୍ଟ କ୍ରଶ୍? ମତେ ଭାରି ହସ ଲାଗେ ଏମିତି କ୍ୱେଶ୍ଚନ୍ ପଚାରିଲେ। ମୁଁ କ'ଣ
ଛୁଆମାନେ ମୋର କେତେ ହାଇ ଥିଙ୍କିଂ ଅଛନ୍ତି।
High thinking ରେ ଅଛି।
ତମେ କ'ଣ ଭାବୁଛ, 21st ସେଞ୍ଚୁରୀର ଛୁଆ?
First crush. ଫର୍ଷ୍ଟ କ୍ରଶ୍।
ମନେ ପକେଇବାକୁ ପଡୁଛି, ମାନେ କେତେ ଗୁଡେ କ୍ରଶ ଅଛନ୍ତି ନା।
ନାଇଁ, ଏଇଟା ଭୁଲ। କ୍ରଶ୍ ମୋର
ସ୍କୁଲ ଟିଚର?
ଏକ୍ଜାକ୍ଟଲି। ନାଇଁ, ସ୍କୁଲ ଟିଚର ଯେତିକି ନୁହନ୍ତି, ମୁଁ କହିବିନି, କାରଣ ଏଇଟା ଟିଭିରେ ଦେଖେଇବ। ସ୍କୁଲ ଟିଚରଙ୍କ ବିଷୟରେ କହିବିନି, କାରଣ ପ୍ରେଜେଣ୍ଟଲି ସେ ଟିଚର ଏପର୍ଯ୍ୟନ୍ତ ଅଛନ୍ତି ଆମ ସ୍କୁଲରେ, ତ ମୁଁ କେବେ କହିବିନି ସ୍କୁଲ ଟିଚର ନା। ବଲିଉଡ ଇଣ୍ଡଷ୍ଟ୍ରିରେ ଗୋଟେ ହିରୋ ଥିଲା, ଅଛି, ସିଦ୍ଧାର୍ଥ ମଲହୋତ୍ରା ବୋଲି।
ଓ ଓ
ଷ୍ଟୁଡେଣ୍ଟ ଅଫ the ଇୟରର ହିରୋ ସେ ମୋର।
घर से निकलते ही कुछ दूर चलते ତମେ ମାନେ ଚିହ୍ନିନ ତ ସିଦ୍ଧାର୍ଥ ମଲହୋତ୍ରା ହଉଛନ୍ତି ତମର ଫର୍ଷ୍ଟ କ୍ରଶ।
ସିଦ୍ଧାର୍ଥ ସିଦ୍ଧାର୍ଥ ମଲହୋତ୍ରା। ମାନେ ଯଦି କାହାର ଗୋଟେ ଫଟୋ ଆଣିକି ୱାଲପେପରରେ, ଫୋନ ୱାଲପେପରରେ ରଖିବା, ତାକୁ ଦେଖିବା ବାରମ୍ବାର, ପୋଷ୍ଟର୍ସ ଘରେ ଲଗେଇବା।
Flop hero.
ଏଇଟା ଭାରି ଖରାପ ଲାଗିଲା ମତେ, ଏମିତି କଣ ମତେ ନାଇଁ, ଆଉ ତ ଟିକେ ଭଲ କଥା ଦି ପଦ ଖାଲି କହିବେ।
But he is a good actor, good person.
Yeah, and he is very handsome even.
ଆଚ୍ଛା, ଆମର ଗୋଟେ ପିଲା ବହୁତ ଉତାବଲା ହଉଛି ପ୍ରାର୍ଥନା ଗୀତ ଗାଇବ ବୋଲି। ପ୍ରାର୍ଥନା, ଗୋଟେ ଗୀତ ଗାଇଦିଅ ଜଲ୍ଦି।
ମାଇ ଗଡ୍ ତୋର ହିରୋ ଫିଗର, ମାଇ ଗଡ୍ ତୋର ରୋମିଓ ନଜର, ଦିଲକୁ ମୋର ମନକୁ ମୋର ଟ୍ୱିଷ୍ଟ କଲା ରେ, ତୋ ଇଶ୍କ ରେ
GST ଲାଗିଯିବ ରାମା, ତତେ ଦେବିନି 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 ମାମା ରକେଟ ମାକା ଚୁମ୍ମା।
Thank
Thank you.
Thank you.
ଡରି ଯାଉଛୁ କି ଗୀତ ଗାଇଲା ବେଳକୁ? ଏଠି ଆମେ କେହି ବାଘ ଭାଲୁ ଭଳିଆ ଦିଶୁନା, ମୁଁ ଖାଲି ଟିକେ ଜମ୍ବୋ ଭଳିଆ ଦିଶୁଛି, ଆଉ ତ କେହି ବାଘ ଭାଲୁ ନାହାନ୍ତି।
ସେଇଆ, ଜମ୍ବୋ ତ ସବୁଠୁ କ୍ୟୁଟ୍।
ହଁ, ସେଇଆ, ଏତେ ଡରିବାର ନାହିଁ। ଦେଖିଲା ଆମର ପ୍ରତିଷ୍ଠା ଜମା ଡରୁଛି, ଯାଇକି ସରପ୍ରାଇଜ ଦେଇ ଦଉଛି।
Surprise ଦେଇଦେଲା।
ଦେଖିଲା ବେଳକୁ ଦାନ୍ତ ନାହିଁ। ଆଚ୍ଛା, ତମେ ରଜରେ କଣ ସବୁ କର?
ରଜରେ ମୁଁ କହିଲି ନା, ମାମୁଁ ଘରେ। ଆଗ ମାମୁଁ ଘରକୁ ଯାଏ ମୁଁ। ସେଇଠି ପାନ କେବେ ଖାଏନି, ମିଠା ପାନ ଆଗ ଭାଇକୁ କୁହାଇକି ସାଇଡ୍ ଦୋକାନରୁ ଅଣାହବ। ସେ ପୁଣି ଏତକ, ସେମାନେ ଇଚ୍ଛା ଥାଉ ନଥାଉ ଗୋଟେ ଷ୍ଟାଇଲରେ ଏମିତି ବସିକି ପାନଟା ଖିଆ ହବ। ପିଠାପଣା ତ ହୁଏ। ମୁଁ ଟିକେ ଦୋଳିରେ ଝୁଲି ପାରେନି, କାହିଁକିନା ମୋର ଟିକେ ଫୋବିଆ ଅଛି, ତ ମତେ ଭମିଟିଂସ୍ ହୁଏ। ମୁଁ ଦୋଳିରେ ଝୁଲେନି, ନହେଲେ ଆଉ ସବୁ କାମ ରଜରେ କରେ।
ଆଚ୍ଛା, ଡ୍ରେସ୍ କିଣିବା ପାଇଁ କେବେ ଏମିତି ହେଇଛି, ମାନେ କାନ୍ଦିକି ଗଡି ଯାଇଛ, ଡ୍ରେସ୍ ହେଇନି ବା ସେମିତି କେବେ
ନା, ସେମିତି ସେଇ ସିଚୁଏସନ କେବେ ଆସିନି, କାହିଁକିନା ଜାଣିଥାନ୍ତି ମୋ ଫ୍ୟାମିଲି ଲୋକ, ଏଇସବୁ ଇଭେଣ୍ଟ, ଏଇସବୁ ଫେଷ୍ଟିଭାଲରେ ତାକୁ ଡ୍ରେସ୍ ଦରକାର।
ଆଚ୍ଛା, ସୁନ୍ଦରଗଡ଼ର ସଲମାନ ଖାନର ଫିଲ୍ମରେ ତମର ତ ବହୁତ ଗୁଡ଼େ ଗୁଡ୍ ଏକ୍ସପିରିଏନ୍ସ ଥିବ, ଯେହେତୁ ତମର ଫର୍ଷ୍ଟ ଫିଲ୍ମ, ବଟ୍ କିଛି ବ୍ୟାଡ୍ ଏକ୍ସପିରିଏନ୍ସ ଅଛି ଯୋଉଟା କି ପୁରା ସ୍ମୃତି ହେଇକି ରହିଯିବ, କେବେ ବି ଭୁଲି ହବନି?
ମୋର ଗୋଡ଼ ଭାଙ୍ଗିବାଟା। ହଁ, ଆମର ଏଇ GST ଗୀତ ଗୁଣପୁର କଲେଜରେ ସୁଟ୍ ହେଉଛି। ଆମେ ଗୋଟେ ପାଚେରୀ, ଗୋଟେ ପ୍ଲାଟଫର୍ମରେ ଡାନ୍ସ କରୁଥିଲୁ। ସେଇଟା ଅନଇଭେନ୍ ପ୍ଲାଟଫର୍ମ ଥିଲା, ଗୋଟେ ସାଇଡ୍ ଗ୍ରାସି, ଗୋଟେ ସାଇଡ୍ ଏମିତି ମାନେ ପ୍ଲେନ୍ ଥିଲା। ତ ମୁଁ ଡାନ୍ସ କରିକି ଆସିଲା ବେଳକୁ ମୁଁ ସେ ପାଚେରୀରୁ ତଳେ ପଡ଼ିଗଲି। ତ ମୋ ଗୋଡ଼ ପୁରା ସ୍ୱେଲିଂ ହେଇ ଭେନ୍ ଗୁଡ଼ାକ ପୁରା ସ୍ୱେଲ୍ ହେଇଗଲା। ତ ତା ପରଦିନ ସମସ୍ତେ ଟେନସନ୍ରେ ଥିଲେ କି ଏଇ ସୁଟ୍ କରିପାରିବ କି ନାଚିପାରିବ କି ନାହିଁ, because ବହୁତ ଜୋରସେ ଗୋଡ଼ ଖରାପ ହେଇଯାଇଥିଲା। Even they were planning to do a packup the next day ପାଇଁ, ବଟ୍ ମୁଁ କହିଲି କି ନାଇଁ, ମୁଁ ଚାହୁଁନି କି ମୋ ଯୋଗୁଁ କାହାର ଲସ୍ ହୁଏ ଆଣ୍ଡ ଅଲ୍। ତ ମୁଁ ତା ପରଦିନ ମୁଁ କହିଲି ନାଇଁ, ମୁଁ କରିବି। ତ ଇଞ୍ଜେକ୍ସନ୍ସ ନେଇ ନେଇ, ଇଞ୍ଜେକ୍ସନ୍ ଟ୍ୟାବଲେଟ୍ ଖାଇ ଖାଇକା ମୁଁ ସେ ଗୀତଟା କମ୍ପ୍ଲିଟ୍ କରିଛି।
ଦେଖିଲ ନା, ଫିଲ୍ମ ଗୋଟେ କରିବାକୁ ହେଲେ କେତେ କଷ୍ଟ କରିବାକୁ ପଡେ।
ବହୁତ କଷ୍ଟ କରିବାକୁ ପଡ଼େ, ସିରିୟସଲି।
କିନ୍ତୁ ଆମେ ଯାଇକି 3 ଆୱାର୍ସ ଦେଖି ଦେଇକି ତାଳି ମାରି ଦେଇକି ପଳେଇ ଆସୁ ନା?
ହେଲେ ମୋର ବି ସେମିତି ଗୋଟେ ଦିନ ହେଇଥିଲା, ମୁଁ କରିଥିଲି ଡ୍ୟାନ୍ସ। ପରଦିନ ମୋର ଡ୍ୟାନ୍ସ ଥିଲା।
ଆଚ୍ଛା, ଗୋଡ଼ ଖଣ୍ଡିଆ ହେଲା ପରେ ବି ସେ ନାଚିଥିଲେ। ମେରି ଅମ୍ମା ଗ୍ରେଟ୍ ହୋ।
ପଡ଼ି ଯାଇଥିଲେ।
ତୁସି Great.
Thank you. ତ ବହୁତ ବଢିଆ ଲାଗିଲା ଦିବ୍ୟା, ତୁମେ ଏଠିକି ଆସିଲ, ଏତେ ବଢିଆ ବଢିଆ କଥା କହିଲ। ତୁମେ ତୁମ ଫିଲ୍ମ ପାଇଁ ଅଡିଏନ୍ସ ମାନଙ୍କୁ କ'ଣ କହିବାକୁ ଚାହୁଁଛ, ସ୍ପେଶାଲି ମସ୍ତିର ପାଠଶାଲା ଦେଖୁଥିବା କୁନି କୁନି ଛୁଆ ଆଉ ତାଙ୍କ ପେରେଣ୍ଟସ୍ ମାନଙ୍କୁ?
ଆଚ୍ଛା, ଯେତେ ସବୁ ଏଇଠି କୁନି କୁନି ପିଲାମାନେ ଅଛନ୍ତି, ତାଙ୍କର ମାମା ବାବା, ତାଙ୍କ ରିଲେଟିଭ୍ସ, ତାଙ୍କର ତାଙ୍କର ରିଲେଟିଭ୍ସ ଆଉ ପୁରା ଓଡ଼ିଶାବାସୀଙ୍କୁ ଗୋଟେ କଥା
ଆଉ ଯୋଉମାନେ ଏଠିକି ଆସିପାରୁନାହାନ୍ତି ସେମାନେ ବି ଆଉ ତାଙ୍କ ବାପା ମା ମାନେ।
ତାଙ୍କ ବାପା ମା ମାନେ ବି, ଯୋଉମାନେ ଆସିବାକୁ ଚାହୁଁଛନ୍ତି ତାଙ୍କର ବାପା ମା ମାନେ ବି। ତ ଆପଣମାନେ ଆପଣଙ୍କର ପାଖ ହଲ୍କୁ ଆସିକି ସୁନ୍ଦରଗଡ଼ ସଲମାନ ଖାନ ଦେଖନ୍ତୁ। ଗୋଟେ ଫ୍ୟାମିଲି ମୁଭି ହେଇଛି, ଗୋଟେ ପ୍ୟାକ୍ ଅଫ୍ ଏଭ୍ରି ଇମୋସନ୍ ସେ ମୁଭିରେ ଅଛି। ଆପଣମାନେ ଯଦି ନିଜ ରଜଟାକୁ ଆଉ ଟିକେ ବେଟର୍ କରିବାକୁ ଚାହୁଁଛନ୍ତି, then please come and do watch ସୁନ୍ଦରଗଡ଼ର ସଲମାନ ଖାନ ଆଉ ଆସିକି ମୋତେ ବ୍ଲେସିଂସ୍, ଆମ ଟିମ୍କୁ ବ୍ଲେସିଂସ୍ ଆଉ ଭଲ ପାଇବା ଦେଇକି ଯାଆନ୍ତୁ।
ଆରେ ବାह, क्या बात है! ତ ସମସ୍ତେ ଯିବା ଆମେ ସୁନ୍ଦରଗଡ଼ର ସଲମାନ ଖାନ। କେତେ ଥର ଦେଖିବା କି, ଯାହା ବି ହଉ ଦେଖିବା, କିନ୍ତୁ ବର୍ତ୍ତମାନ ଏଇଠି ସାରିବା ଆମର ଶୋକୁ with lovely dance number of ସୁନ୍ଦରଗଡ଼ର। ଚଲୋ।
ତୋ ଆଖିର ଲାଜ ଛିଟା ଦେ ପିଏଇ ଦେ, ତୋ ଠର ମହୁ ମିଠା ଦେ ପିଏଇ ଦେ। ସତେ ତୋରି ବିନା ଆଉ ଜି ହୁଏ ନା, ଯେମିତି ଶାମୁକା ବିନା ମୁକ୍ତା ମୁକ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମନି ଦହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମନି ଦହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା।
ତ ଆଜି ସରିଯାଇଛି ଏଇଠି ମସ୍ତିର ପାଠଶାଳା, ବନ୍ଦ କରିବାର ସମୟ ହେଇଗଲାଣି, କିନ୍ତୁ ପ୍ରମିସ୍ କରି ଯାଉଛି ଆସନ୍ତା ରବିବାର ଠିକ ଦିନ 10ଟାରେ ପୁଣି ଥରେ ଆସିବି ଜମ୍ବୋ ପ୍ରେଜେଣ୍ଟସ୍ ମସ୍ତିର ପାଠଶାଳା ନେଇ।
Jumbo Combo Book presents Mastira Pathshala.